ବନ୍ଧୁଗଣ, 1 ଡିସେମ୍ବର ରବିବାର ଏହି ଦିନ ପଡ଼ୁଅଛି ମାର୍ଗଶିର ମାସର ଅମାବାସ୍ୟା ତିଥି, ଅର୍ଥାତ୍ ଯାହାକୁ ଆମର ଓଡ଼ିଶା ସଂସ୍କୃତିରେ ମହୋଦଧି ଅମାବାସ୍ୟା ନାମରେ ମଧ୍ୟ ଜଣାଯାଏ। ତେବେ ବନ୍ଧୁଗଣ, ଏହି ଅମାବାସ୍ୟା ଦିବା 11 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ଦିନ 11ଟା 2 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏହା ସହିତ ଏହି ଦିନ ପାଣି କଖାରୁ ଖାଇବା ନିଷିଦ୍ଧ ଅଟେ। ମହୋଦଧି ଅମାବାସ୍ୟା ଦିନ ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଏହି ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ରହୁଛି ଏବଂ ଦିନ 11ଟା 2 ମିନିଟ୍ ପରେ, ଅର୍ଥାତ୍ ଅମାବାସ୍ୟା ତିଥିର ସମାପ୍ତି ପରେ କର୍କଟ, ତୁଳା, ମୀନ ଏବଂ ସିଂହ, ଧନୁ ଏମାନଙ୍କର ଚନ୍ଦ୍ର ଅଶୁଦ୍ଧି ରହୁଛି। ଏହା ସହିତ ଆପଣ ଏହି ଅମାବାସ୍ୟା ତିଥିରେ ପୂର୍ବକୁ ଯାତ୍ରା କରିବା, ଅର୍ଥାତ୍ ପୂର୍ବ ଦିଗକୁ ଆପଣ କୌଣସି ଯାତ୍ରା କରିବା ନିଷେଧ ଅଟେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ ଏବଂ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଏହି ମାର୍ଗଶିର ମାସ ମହୋଦଧି ଅମାବାସ୍ୟାରେ ବନୁଥିବା କେତେକ ଶୁଭ ସଂଯୋଗ ସମ୍ପର୍କରେ। ଏହା ସହିତ ଏହି ଶୁଭ ସଂଯୋଗ କାରଣରୁ କେତେ ଗୁଡ଼ିଏ ରାଶି ମଧ୍ୟ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯେଉଁ କାରଣରୁ ସେମାନେ ଧନବାନ ମଧ୍ୟ ବନିବା ପାଇଁ ଯାଉଛନ୍ତି। ଏହା ସହିତ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଏହି ଅମାବାସ୍ୟା ଦିନ କରାଯାଉଥିବା କେତେ ଗୁଡ଼ିଏ ଉପାୟ ସମ୍ପର୍କରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଚ୍ୟାନେଲଟିରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ସର୍ବପ୍ରଥମେ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ, ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ଏହି ମହୋଦଧି ଅମାବାସ୍ୟା ଠାରୁ, ଅର୍ଥାତ୍ ମାର୍ଗଶିର ଅମାବାସ୍ୟା ଠାରୁ ଏମାନଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଉ ଯଦି ଏହି ରାଶିମାନଙ୍କ ମଧ୍ୟରୁ ଆପଣଙ୍କର ରାଶି ଥାଏ, ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ରାଶିର ନାମ ତଳେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ସର୍ବପ୍ରଥମ ରାଶିଟି ହେଉଛି ତୁଳା ରାଶି। ଆପଣମାନଙ୍କୁ ଏବେ ଆପଣମାନଙ୍କ ଜୀବନରେ ଅପାର ସଫଳତା ମିଳିବାର ସମ୍ଭାବନା ନଜରକୁ ଆସୁଅଛି। ଆପଣଙ୍କ ଅଜାଣତରେ ଏବେ ଆପଣଙ୍କ ଘରକୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ। ଏହି ଅମାବାସ୍ୟା ତିଥି ପରଠାରୁ ଆପଣ ନିଜ ଜୀବନରେ କିଛି ନୂଆ କାର୍ଯ୍ୟ କରି ଆପଣ ଦେଖାଇ ପାରନ୍ତି। ଏହା ସହିତ ବେରୋଜଗାରିଆ ଯୁବକମାନେ ଯେଉଁମାନେ ଅଛନ୍ତି, ସେମାନେ କିଛି ନୂଆ ଚାକିରି କରି ଦେଖାଇ ପାରନ୍ତି। ଆପଣ ଯେଉଁ ନୂଆ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେହି କାର୍ଯ୍ୟ ଗୁଡ଼ିକରେ ଯେଉଁ ବାଧାବିଘ୍ନ ସବୁ ଆସୁଥିଲା, ଏବେ ତାହା ସବୁ ଆପଣଙ୍କର ଦୂର ହୋଇଯିବ ଏବଂ ଆପଣ ସେହି କାର୍ଯ୍ୟରେ ସଫଳତା ଲାଭ କରିବେ। ଆଉ ମଧ୍ୟ ଆପଣଙ୍କୁ ସାମାଜିକ କାର୍ଯ୍ୟ କରିବାର ସଫଳତା ଏବେ ଆପଣଙ୍କୁ ପ୍ରାପ୍ତି ହେବ। ଜୀବନର ସମସ୍ତ ପ୍ରକାରର ଅସୁବିଧା ସବୁକିଛି ଆପଣଙ୍କର ଦୂର ହୋଇପାରେ ଏବଂ ଆପଣଙ୍କ ଦ୍ୱାରା କାହାକୁ ଦିଆଯାଇଥିବା ଧନ ଏବେ ଆପଣଙ୍କୁ ମିଳିବାର ସମ୍ଭାବନା ନଜରକୁ ଆସୁଅଛି। ଘର ପରିବାରରେ ଏବେ ଆପଣଙ୍କର ସୁଖ, ସମୃଦ୍ଧି ଏବଂ ଆନନ୍ଦର ଲହରୀ ଲାଗି ରହିବ। ଧନ କମାଇବାର ନୂଆ ନୂଆ ଅବସର ଏବେ ଆପଣଙ୍କୁ ମିଳିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ତୁଳା ରାଶି ହୋଇଥାଏ, ତାହେଲେ ଆପଣମାନେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବର୍ତ୍ତମାନ ଜାଣନ୍ତୁ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବନ୍ଧୁଗଣ, ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି କରିବାର ସମ୍ଭାବନା ନଜରକୁ ଆସୁଅଛି। ଆପଣଙ୍କର ଆଗାମୀ ସମୟ ମଧ୍ୟ ବହୁତ ଶୁଭ ରହିବା ପାଇଁ ଯାଉଅଛି। ଏହା ସହିତ ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଧନ ଲାଭ ହେବାର ସମ୍ଭାବନା ସମ୍ପୂର୍ଣ୍ଣ ରୂପରେ ନଜରକୁ ଆସୁଅଛି। ଏହି ସମୟରେ ଆପଣଙ୍କର ଯାତ୍ରା ମଧ୍ୟ ଲାଭଦାୟକ ସିଦ୍ଧ ହେବ। ଆଉ ଆପଣଙ୍କ ଜୀବନରେ ଆସିବାକୁ ଥିବା ସମସ୍ତ ପ୍ରକାରର ଦୁଃଖ, କଷ୍ଟ, ସମସ୍ୟା ସେହି ସବୁ ଗୁଡ଼ିକର ବର୍ତ୍ତମାନ ଠାରୁ ଅନ୍ତ ଘଟିବା ପାଇଁ ଯାଉଅଛି। ଯେଉଁ ବ୍ୟକ୍ତିବିଶେଷମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ମହୋଦଧି ଅମାବାସ୍ୟା ପରର ସମୟ, ଅର୍ଥାତ୍ ମାର୍ଗଶିର ମାସରେ ପଡ଼ୁଥିବା ମହୋଦଧି ଅମାବାସ୍ୟା ବା ଯେଉଁ ଅମାବାସ୍ୟା ମାର୍ଗଶିର ମାସରେ ପଡ଼ୁଛି, ତା ପରର ସମୟ, 1 ଡିସେମ୍ବର ପରର ସମୟ ସବୁଠାରୁ ଅଧିକ ଶୁଭ ରହିବା ପାଇଁ ଯାଉଅଛି। ଏହା ସହିତ ଆପଣମାନଙ୍କର ଘରେ ଅଧିକ ମାତ୍ରାରେ ଖୁସିର ବର୍ଷା ହେବ। ଆଉ ମଧ୍ୟ ଆପଣଙ୍କର ପ୍ରେମ ଜୀବନରେ ଖୁସିର ମାହୋଲ ଲାଗି ରହିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ବୃଷ ରାଶି ହୋଇଥାଏ, ତାହେଲେ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ଆଉ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛୁ ଯେ ଏହି ଅମାବାସ୍ୟା ଠାରୁ ଆପଣମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବହୁତ ଭଲ ଭାବରେ ରହିବା ପାଇଁ ଯାଉଅଛି।
ଏହା ସହିତ ଆପଣମାନଙ୍କୁ ଆପଣଙ୍କ ଜୀବନରେ ଏବେ ଅପାର ସଫଳତା ମିଳିବାର ଯୁଗ ସୃଷ୍ଟି ହେଉଅଛି। ଏହା ସହିତ ଆପଣମାନଙ୍କୁ ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିବ ଏବଂ ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତି ହେବ। ଆପଣମାନେ ମଧ୍ୟ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ଗୋଟିଏ ନୂତନ ପରିଚୟ ମଧ୍ୟ ଆପଣ ସୃଷ୍ଟି କରିବେ। ଏହା ସହିତ ଆପଣମାନେ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ନିର୍ଣ୍ଣୟ ନେବାରେ ସକ୍ଷମ ମଧ୍ୟ ଏହି ସମୟରେ ହୋଇପାରନ୍ତି। ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ମଧ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବା ପାଇଁ ଲାଗିବ। ଏହି ଅମାବାସ୍ୟା ପରଠାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ ଏବଂ ଆପଣମାନଙ୍କ ପାଇଁ ମଧ୍ୟ ଧନ ଏକ ନୂତନ ଧାରାରେ ବୋହିବ। ଅଚାନକ ଭାବରେ ଆପଣଙ୍କୁ କୌଣସି ସ୍ରୋତରୁ ଆର୍ଥିକ ଲାଭ ହେବାର ସମ୍ଭାବନା ନଜରକୁ ଆସୁଅଛି। ତେବେ ଯଦି ଆପଣଙ୍କର ଏହି ସିଂହ ରାଶି ହୋଇଥାଏ, ତାହେଲେ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଚାଲନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ଆଉ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ସେମାନେ ଏହା ମନେ ରଖନ୍ତୁ ଯେ ଆପଣଙ୍କର ଘରେ ଏହି ଅମାବାସ୍ୟା ପରଠାରୁ ସୁଖ, ସମୃଦ୍ଧି ଏବଂ ଟଙ୍କା ପଇସାର ଆଗମନ ହେବା ପାଇଁ ଯାଉଅଛି, ଯାହାଫଳରେ ଆପଣମାନଙ୍କର ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ଆଉ ମଧ୍ୟ ଆପଣମାନଙ୍କୁ ବେପାର ବାଣିଜ୍ୟ କ୍ଷେତ୍ରରେ ଅଧିକ ଆର୍ଥିକ ଲାଭ ହେବାର ସମ୍ଭାବନା ନଜରକୁ ଆସୁଅଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ଏକ ବଡ଼ ଖୁସିର ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏହା ସହିତ ଆପଣଙ୍କର ଧନରେ ଅପାର ବୃଦ୍ଧି ଏବଂ ଚାକିରିରେ ପ୍ରମୋସନ ହେବାର ଯୁଗ ମଧ୍ୟ ଆପଣଙ୍କର ବନୁଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଆଲୋଚନା କରିବା ପ୍ରଥମ ଉପାୟ ସମ୍ପର୍କରେ। ତେବେ ଆପଣମାନେ ଏହି ମହୋଦଧି ଅମାବାସ୍ୟା ଦିନ କରିନିଅନ୍ତୁ ପ୍ରାଚୀନ କାଳ ସମୟର ତିନୋଟି ଲବଙ୍ଗର ମହାନ ଉପାୟ, ଯାହାଫଳରେ ଆପଣଙ୍କୁ ଆପଣଙ୍କର ଆର୍ଥିକ ସମସ୍ୟାରୁ ତୁରନ୍ତ ରୂପରେ ମୁକ୍ତି ମିଳିଯିବ। ଆଉ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦରୁ ନା କେବଳ ଆପଣଙ୍କ ଜୀବନରେ ହେବ ଧନର ବର୍ଷା, ବରଂ ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣ ମଧ୍ୟ ବନିଯିବେ କୋଟିପତି। ଏହା ସହିତ ଆପଣଙ୍କର ଘର ଖୁସିରେ ମଧ୍ୟ ଭରିଯିବ। ବନ୍ଧୁଗଣ, ବର୍ଷର ସବୁଠାରୁ ଦୁର୍ଲଭ ଅମାବାସ୍ୟା ଗୁଡ଼ିକ ମଧ୍ୟରେ ମଧ୍ୟ ଏହି ମହୋଦଧି ଅମାବାସ୍ୟାକୁ ଗଣାଯାଇଥାଏ। ଏହା ଏକ ଏପରି ଅମାବାସ୍ୟା ତିଥି ପଡ଼ୁଅଛି, ଯେଉଁଥିରେ ସମ୍ପୂର୍ଣ୍ଣ 62 ପ୍ରକାରର ଶୁଭ ଯୁଗ ଗୁଡ଼ିକ ବନୁଅଛି, ଯାହାଦ୍ୱାରା ଏହି ଦିନ ଗୁଡ଼ିକରେ କରାଯାଉଥିବା ପୂଜା ସାଧନା ଗୁଡ଼ିକ ଏବଂ ଉପାୟ ଗୁଡ଼ିକ ଦ୍ୱାରା ଆପଣଙ୍କୁ ତୁରନ୍ତ ଭାବରେ ଲାଭଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ ପ୍ରତ୍ୟେକ ବର୍ଷର ଏହି ମାର୍ଗଶିର ମାସର ମହୋଦଧି ଅମାବାସ୍ୟାକୁ ଦୁର୍ଲଭ ଅମାବାସ୍ୟା ଭାବରେ ମାନାଯାଇଥାଏ ଏବଂ ଏହି ଅମାବାସ୍ୟାଟି ଏହିଥର ରବିବାର ଦିନ ପଡ଼ୁଅଛି, ଯାହାକି ସୂର୍ଯ୍ୟଦେବଙ୍କର ବାର ହୋଇଥାଏ। ଅମାବାସ୍ୟା ଦିନରେ ଆପଣ ଗରିବ ଲୋକମାନଙ୍କୁ ଦାନ ଦକ୍ଷିଣା କରିବା ଦ୍ୱାରା ଏହାଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ ଆପଣଙ୍କୁ ଏପରି କରିବା ଦ୍ୱାରା ପାପରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଏହି ଦିନ ଆପଣ ସ୍ନାନ, ଦାନ ଇତ୍ୟାଦି କରିବା ଦ୍ୱାରା ଆପଣଙ୍କର ଥିବା ପିତୃଦୋଷ ମଧ୍ୟ ଦୂର ହୋଇଯାଇଥାଏ ଏବଂ ପିତୃପୁରୁଷମାନଙ୍କୁ ମୋକ୍ଷର ମଧ୍ୟ ପ୍ରାପ୍ତି ହୋଇଥାଏ। ଆଉ ଯଦି ଆପଣ ଏହି ଦିନ ବ୍ରତ ରଖିପାରିବେ ନାହିଁ କିମ୍ବା ଆପଣ ଦାନ ଇତ୍ୟାଦି କରିପାରିବେ ନାହିଁ, ତେବେ ଆପଣ ଏହି ଦିନ ଲବଙ୍ଗର ଏକ ଛୋଟିଆ ଉପାୟଟିଏ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆଉ ଏହି ଉପାୟ ଗୁଡ଼ିକୁ ଆପଣ କରିବା ପରେ ଆପଣଙ୍କ ଜୀବନରେ କେବେ ବି ଧନର କମି ଦେଖିବା ପାଇଁ ମିଳିବ ନାହିଁ। ଆପଣଙ୍କ ଜୀବନରେ ଧନ ଆସିବାର ଯେଉଁ ମାର୍ଗ ଗୁଡ଼ିକ ବା ଯେଉଁ ବାଟ ଗୁଡ଼ିକ ବନ୍ଦ ହୋଇଯାଇଥିଲା, ସେହି ବାଟ ଗୁଡ଼ିକ ଏବେ ପୁନଶ୍ଚ ଖୋଲିଯିବ। ତେବେ ବନ୍ଧୁଗଣ, ଚାଲନ୍ତୁ ଲବଙ୍ଗର ସେହି ଉପାୟ ଗୁଡ଼ିକ ସମ୍ପର୍କରେ ଏବେ ଜାଣିବା। ସେହି ଉପାୟ ଗୁଡ଼ିକ ମଧ୍ୟରୁ ପ୍ରଥମ ଉପାୟଟି ହେଉଛି ଶୁକ୍ର ଗ୍ରହଙ୍କୁ ବଳବାନ ବନାଇବାର ମହାନ ଉପାୟ। ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ରୂପରେ ଜାଣିଥିବେ ଯେ ଶୁକ୍ର ଗ୍ରହ ହେଉଛନ୍ତି ଧନ ଏବଂ ଐଶ୍ୱର୍ଯ୍ୟର କାରକ ଗ୍ରହ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ଶୁକ୍ର ଗ୍ରହ ସେମାନଙ୍କର ସାଥ ଦେଇଥାଏ, ସେହିଭଳି ବ୍ୟକ୍ତିବିଶେଷମାନଙ୍କର ଜୀବନରେ ସେମାନେ ଧନକୁ ନେଇ ବା ଧନଜନିତ ଯେକୌଣସି ବି କାର୍ଯ୍ୟକୁ ନେଇ କିମ୍ବା ନିଷ୍ପତ୍ତିକୁ ନେଇ ନିର୍ଣ୍ଣୟ ନେଇଥାନ୍ତି, ସେମାନଙ୍କର ସେହି ନିଷ୍ପତ୍ତି ବା ନିର୍ଣ୍ଣୟ ସେମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଥାଏ। ଶୁକ୍ର ଗ୍ରହ ଯାହାର ବି ସାଥ ଦେଇଥାନ୍ତି, ସେହି ବ୍ୟକ୍ତି ବା ସେହି ମନୁଷ୍ୟ ଅବଶ୍ୟ ଜଣେ ଧନୀ ବ୍ୟକ୍ତି ବନିଯାଇଥାନ୍ତି। ଏବଂ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଶୁକ୍ର ଗ୍ରହ ଏହି ଅମାବାସ୍ୟା ତିଥି ପରେ ଆପଣଙ୍କର ସାଥ ଦେଉ ଏବଂ ଆପଣଙ୍କ ଜୀବନରେ ଯେଉଁ ଧନ ଆସୁଅଛି ସେଥିରେ ଆପଣଙ୍କର ବୃଦ୍ଧି ହେଉ, ତେବେ ଆପଣ 1 ଡିସେମ୍ବର ରବିବାର ଦିନ ସନ୍ଧ୍ୟାରେ ଏହି ଉପାୟଟିକୁ କରିବେ। ସର୍ବପ୍ରଥମେ ଆପଣ ଏକ ପିତ୍ତଳର ପାତ୍ର ନେବେ ଆଉ ସେହି ପିତ୍ତଳର ପାତ୍ରରେ ଆପଣ 3ଟି ଲବଙ୍ଗ ରଖିଦେବେ। ଏହାପରେ ଆପଣ ସେହି ପାତ୍ରକୁ ନେଇ ଆପଣଙ୍କ ଘରର ଛାତ ଉପରେ ରଖିଦିଅନ୍ତୁ। ଏହା ବହୁତ ସହଜ ଉପାୟ ଅଟେ।
କେବଳ ଏତିକି ହିଁ ଆପଣ କରିବେ। ଆଉ ସେହି ପାତ୍ରକୁ ଆପଣ ସେଠାରୁ କେତେବେଳେ ଆଣିବେ ମନେ ରଖନ୍ତୁ, ଆପଣ 2 ଡିସେମ୍ବର ସୋମବାର ଦିନ ସକାଳୁ ସ୍ନାନ ଇତ୍ୟାଦି କରିସାରିବା ପରେ ଆପଣ ଆପଣଙ୍କର ଘର ଛାତ ଉପରକୁ ଯାଆନ୍ତୁ ଏବଂ ସେହି ପାତ୍ରଟିକୁ ସେଠାରୁ, ମାନେ ଯେଉଁଠାରେ ରଖିଥିଲେ ସେହି ସ୍ଥାନରୁ ଆପଣ ନେଇ ଆସନ୍ତୁ। ଏହାପରେ ଆପଣ ସେହି ତମ୍ବା ପାତ୍ରରେ ଥିବା ବା ପିତ୍ତଳର ପାତ୍ରରେ ଥିବା 3ଟି ଲବଙ୍ଗକୁ ଉଠାଇ ଆଣନ୍ତୁ। ତାକୁ ଏକ ନାଲି ରଙ୍ଗର କୌଣସି ପେପରରେ, ଅର୍ଥାତ୍ ଲାଲ ରଙ୍ଗର କୌଣସି କାଗଜ ଉପରେ ତାକୁ ରଖି ଗୁଡ଼ାଇ ଦିଅନ୍ତୁ। ଏହାପରେ ଆପଣ ସେହି 3ଟି ଲବଙ୍ଗକୁ ନେଇ ଆପଣଙ୍କର ପର୍ସରେ ରଖିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣ ଏହି ଅମାବାସ୍ୟା ଦିନ କରିନେଉଛନ୍ତି, ଏହି ମହୋଦଧି ଅମାବାସ୍ୟା ଦିନ ଯଦି ଆପଣ କରିନେଉଛନ୍ତି, ତ ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କର ଶୁକ୍ର ଗ୍ରହ ଆପଣଙ୍କର ନିଶ୍ଚୟ ରୂପରେ ସାଥ ଦେବ। ଏହା ଏଥିପାଇଁ ହୋଇଥାଏ ନା, ଆପଣଙ୍କର ଯେଉଁ ଲବଙ୍ଗ ଗୁଡ଼ିକ ଆପଣଙ୍କର ଘରର ଛାତ ଉପରେ ନେଇ ଆପଣ ରଖିଦେଇ ଆସିଲେ, ଏହାଦ୍ୱାରା ସେଇ ଲବଙ୍ଗ ଗୁଡ଼ିକ ଅଭିମନ୍ତ୍ରିତ ହୋଇଯାଇଥାଏ, ଯାହା ଆପଣଙ୍କର ଶୁକ୍ର ଗ୍ରହଙ୍କୁ ମଜବୁତ ବନାଇବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧିତ ଯାହା ବି କିଛି ସମସ୍ୟା ଗୁଡ଼ିକ ରହିଥିବ ତାହା ସବୁ ନିଶ୍ଚୟ ରୂପରେ ଆପଣଙ୍କର ଦୂର ହୋଇଯିବ। ଆଉ ସମ୍ପୂର୍ଣ୍ଣ ବର୍ଷ ଆପଣଙ୍କୁ କେବେ ବି ଧନର କମି ଦେଖାଦେବ ନାହିଁ। ଦ୍ୱିତୀୟ ଉପାୟ, ଭାଗ୍ୟର ସାଥ ପାଇବାର ମହାନ ଉପାୟ। ତେବେ ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ସମ୍ପୂର୍ଣ୍ଣ ବର୍ଷ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉ, ଆଉ ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦିଅନ୍ତୁ ଏବଂ ଆପଣଙ୍କର ରାହୁକେତୁ ଆପଣଙ୍କର ସାଥ ଦେଉ, ତେବେ ଆପଣ ଏହା ବୁଝିଯାଆନ୍ତୁ ଯେ କୌଣସି ବ୍ୟକ୍ତିଙ୍କର ରାହୁକେତୁଙ୍କର ନିୟନ୍ତ୍ରଣ ତାହା ଭଗବାନ ଶ୍ରୀହରି ବିଷ୍ଣୁଙ୍କ ହାତରେ ହୋଇଥାଏ। ତ ଆପଣ କେବଳ ଏକ ଛୋଟିଆ ଉପାୟଟିଏ କରିନିଅନ୍ତୁ। ଏହି ଅମାବାସ୍ୟା ତିଥିରେ 1 ଡିସେମ୍ବର ସନ୍ଧ୍ୟାକୁ ଆପଣ ସ୍ନାନ କରିନିଅନ୍ତୁ ଏବଂ ତାପରେ ଆପଣ ଏକ ଡବା ନେଇଯାଆନ୍ତୁ ଏବଂ ସେଥିରେ ଆପଣ ହଳଦୀ ରଖିଦିଅନ୍ତୁ। ହଳଦୀ ଶୁଭତ୍ୱର ପ୍ରତୀକ ହୋଇଥାଏ ଆଉ ହଳଦୀର ସିଧା ସମ୍ବନ୍ଧ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ରହିଥାଏ। ଆପଣଙ୍କୁ 2ଟି ଲବଙ୍ଗ ନେବାର ଅଛି। ଏହାପରେ ଆପଣ ଆପଣଙ୍କ ଘରର ପୂଜା ଘରକୁ ଯାଆନ୍ତୁ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଫଟୋଚିତ୍ର କିମ୍ବା ମୂର୍ତ୍ତି ସମ୍ମୁଖରେ ବସିଯାଆନ୍ତୁ ଏବଂ ପ୍ରଥମେ ଆପଣ ଏକ ଘିଅର ଦୀପ ଜଳାଇ ଦିଅନ୍ତୁ। ଆଉ ଏହାପରେ ଆପଣ 2ଟି ଲବଙ୍ଗ ଏବଂ ସେହି ହଳଦୀର ଡବାକୁ ଆପଣ ଆପଣଙ୍କର ହାତରେ ଧରି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବୀଜ ମନ୍ତ୍ରର ଜପ ଆପଣ 11 ଥର କରନ୍ତୁ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବୀଜ ମନ୍ତ୍ରର ଜପ ଆପଣ 11 ଥର ନିଶ୍ଚୟ ରୂପରେ କରନ୍ତୁ। ଆଉ ବୀଜ ମନ୍ତ୍ରଟି ମନେ ରଖନ୍ତୁ, ଓଁ ନମଃ ଭଗବତେ ବାସୁଦେବାୟ ନମଃ, ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଏହି 3ଟି ଲବଙ୍ଗକୁ ଆପଣ ହଳଦୀ ଡବାରେ ପକାଇ ଦିଅନ୍ତୁ, ଯେଉଁ ହଳଦୀ ଡବା ଆପଣ ଆପଣଙ୍କର ହାତରେ ଧରିଥିବେ। ତାହାପରେ ଆପଣ ସେହି ହଳଦୀର ଡବାକୁ ବନ୍ଦ କରିଦିଅନ୍ତୁ ଆଉ ସେହି ହଳଦୀର ଡବାକୁ ଆପଣ ନେଇ ଆପଣଙ୍କର ବେଡ୍ ରୁମ୍ରେ ରଖିଦିଅନ୍ତୁ, ଅର୍ଥାତ୍ ଶୋଉଥିବା ଘରେ ରଖିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣ ଏହି ଅମାବାସ୍ୟା ତିଥିରେ କରିନେଉଛନ୍ତି, ତେବେ ଏହାପରେ ଆପଣ ନିଶ୍ଚୟ ରୂପରେ ଦେଖିବାକୁ ପାଇବେ ଯେ ସମ୍ପୂର୍ଣ୍ଣ ବର୍ଷ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବା ପାଇଁ ଲାଗିବ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ସଦୟ ଆପଣଙ୍କ ଉପରେ ବନି ରହିବ। ଏହା ସହିତ ଆପଣଙ୍କ ଘରର ଉନ୍ନତି ମଧ୍ୟ ହେବ। ଆଉ ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ଅବଶ୍ୟ ରୂପରେ ମିଳିବ ଏବଂ ଆପଣଙ୍କର ଭାଗ୍ୟ ଚମକି ଉଠିବ। ତୃତୀୟ ଉପାୟ, ଘରର ଉନ୍ନତି ପାଇଁ ମହାନ ଉପାୟ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଘରର ଉନ୍ନତି ହେଉ, ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କ ଘର ଉପରେ ବନି ରହୁ, ତ ଆପଣ ଏହି ଅମାବାସ୍ୟା ତିଥିରେ ଘରର ମୁଖ୍ୟ ଦ୍ୱାରରୁ ନେଇକରି ଘରର ପ୍ରତ୍ୟେକ କୋଣରେ ସୂର୍ଯ୍ୟାସ୍ତ ପରେ ଗୋଟିଏ ଗୋଟିଏ ଘିଅର ଦୀପ ଅବଶ୍ୟ ଜଳାନ୍ତୁ ଏବଂ ସେହି ପ୍ରତ୍ୟେକ ଦୀପ ଗୁଡ଼ିକରେ ଆପଣ ଗୋଟିଏ ଗୋଟିଏ ଲବଙ୍ଗ ପକାଇ ଦିଅନ୍ତୁ। କେବଳ ଏତିକି ଉପାୟ ଗୁଡ଼ିକୁ ଯଦି ଆପଣ ଏହି ଅମାବାସ୍ୟା ତିଥିରେ କରିନେଉଛନ୍ତି, ଅର୍ଥାତ୍ ଏହି ମାର୍ଗଶିର ମାସ ମହୋଦଧି ଅମାବାସ୍ୟା ତିଥିରେ କରିନେଉଛନ୍ତି, ତେବେ ପୁରା ବର୍ଷ ଆପଣଙ୍କର ଘରର ଉନ୍ନତି ହେବାକୁ ଲାଗିବ। ଏହା ସହିତ ଆପଣଙ୍କର ଘରକୁ ଧନର ଆଗମନ ହେବା ପାଇଁ ଲାଗିବ ମଧ୍ୟ ଏବଂ ଆପଣଙ୍କର ଘରୁ ନକାରାତ୍ମକ ଉର୍ଜା ଗୁଡ଼ିକ ବାହାରି ଯାଇ ଆପଣଙ୍କର ଘରେ ସକାରାତ୍ମକ ଉର୍ଜା ଗୁଡ଼ିକର ନିବାସ ହେବ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ଉପାୟ ସମ୍ପର୍କରେ। ତେବେ ବନ୍ଧୁଗଣ, ଚତୁର୍ଥ ଉପାୟଟି ହେଉଛି ଧନ ପ୍ରାପ୍ତି କରିବାର ମହାନ ଉପାୟ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ସମ୍ପୂର୍ଣ୍ଣ ବର୍ଷ ବା ବର୍ଷ ସାରା ଆପଣଙ୍କର ଘରେ ଧନର ବର୍ଷା ହେଉ ଆଉ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଘରେ ରହୁ ଏବଂ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଘରକୁ ଧନ ଆଗମନ ହେଉଥାଉ, ତେବେ ଆପଣ ଏହି ଅମାବାସ୍ୟା ତିଥିରେ ଅର୍ଥାତ୍ 1 ଡିସେମ୍ବର ସନ୍ଧ୍ୟାକୁ ଆପଣ ସ୍ନାନ କରିନିଅନ୍ତୁ। ଆଉ ଆପଣଙ୍କ ଘରେ ଯଦି ମାତା ଲକ୍ଷ୍ମୀଙ୍କର ଫଟୋଚିତ୍ର ରହିଥାଏ, ତାହେଲେ ଆପଣ ତାହା ସମ୍ମୁଖରେ ବସିଯାଆନ୍ତୁ। ତାପରେ ଆପଣ ଏକ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଗୋଟିଏ ନାଲି ରଙ୍ଗର କପଡ଼ା ଆପଣ ବିଛାଇ ଦିଅନ୍ତୁ।
ସେଥିରେ ଆପଣ 4ଟି ଲବଙ୍ଗ, 3ଟି କର୍ପୂର ଏବଂ ଏକ ମୁଠି ଧଣିଆ ଆପଣ ସେଥିରେ ରଖିଦିଅନ୍ତୁ। ଏହାପରେ ଆପଣ ଏହି ସବୁ ଗୁଡ଼ିକୁ ବାନ୍ଧି ଏକ ପୁଟୁଳି ପ୍ରସ୍ତୁତ କରିନିଅନ୍ତୁ। ସେହି ପୁଟୁଳିଟିକୁ ଆପଣ ଆପଣଙ୍କର ହାତରେ ଧରି ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ ଆପଣଙ୍କୁ 11 ଥର କରିବା ପାଇଁ ଅଛି। ଆଉ ସେହି ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ହିଁ ନମଃ। ତେବେ ବନ୍ଧୁଗଣ, ଏହାପରେ ଆପଣ ସେହି ପୁଟୁଳିଟିକୁ ନେଇ ଆପଣଙ୍କର ଆଲମାରିରେ ରଖିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣ ଏହି ଅମାବାସ୍ୟା ତିଥିରେ କରିନେଉଛନ୍ତି, ତେବେ ଏହି ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ, ଯାହା ଆପଣଙ୍କ ଜୀବନରେ ଧନକୁ ଆକର୍ଷିତ କରିବାର କାର୍ଯ୍ୟ କରିଥାଏ। ଏହା ସହିତ ଆପଣଙ୍କର ଘରେ ଧନର ବର୍ଷା ହେବ ଏବଂ ଆପଣଙ୍କର ଘରେ ସମ୍ପୂର୍ଣ୍ଣ ବର୍ଷ ସାରା କେବେ ବି ଧନର କମି ଆପଣଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ଏହା ସହିତ ଆପଣଙ୍କ ଉପରେ ଏବଂ ଆପଣଙ୍କର ଘରର ପରିବାରର ସଦସ୍ୟମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ସଦୈବ ବନି ରହିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଏହା ସହିତ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଆଉ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆମର ଏହି ଭିଡ଼ିଓ ଗୁଡ଼ିକର ଫାଇଦା ନିଶ୍ଚୟ ରୂପରେ ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।